ଖୋଳା ଚାଲିଥିବା ବାଲୁଗାଁ ଚ୍ୟାନେଲରୁ ନିର୍ଗତ ଟନ୍ ଟନ୍ ପଙ୍କ ଏବଂ ମାଟିରୁ ତିଆରି ହେଉଛି କୃତ୍ରିମ ଟାପୁ, ଯାହା ବିଦେଶୀ ପକ୍ଷୀଙ୍କ ପାଇଁ ସୁରକ୍ଷିତ ବିଚରଣସ୍ଥଳୀ ହେବ ବୋଲି ସିଡିଏ କହିଛି। ଅନ୍ୟପକ୍ଷେ ଏଭଳି କୃତ୍ରିମ ଟାପୁ ଚିଲିକା ପାଇଁ କ୍ଷତିକାରକ ବୋଲି ଓଡ଼ିଶା ପରିବେଶ ସମିତି କହିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚିଲିକା ହ୍ରଦ ଭିତରେ ପ୍ରାକୃତିକ ଭୂଖଣ୍ଡ ଭଳି ଜଣାପଡୁଥିବା ଏହି ଭୂଖଣ୍ଡ ବାସ୍ତବରେ ପ୍ରାକୃତିକ ନୁହେଁ, କୃତ୍ରିମ। ଗୋଟିଏ ଦୁଇଟି ନୁହେଁ, ଚିଲିକା ହ୍ରଦର ବାଲୁଗାଁ ଚ୍ୟାନେଲ ଆଖପାଖରେ ଏବେ କୃତ୍ରିମ ଭାବେ ତିଆରି ହୋଇଛି ଏମିତି 6ଟି ଟାପୁ। ପ୍ରତିଟି ଟାପୁର ଆକାର ପ୍ରାୟ 2ରୁ 2.5 ହେକ୍ଟର ବା 17,000 ବର୍ଗଫୁଟରୁ ଅଧିକ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଖୋଳା ହେଉଥିବା ବାଲୁଗାଁ ଚ୍ୟାନେଲରୁ ନିର୍ଗତ ଟନ୍ ଟନ୍ ମାଟି ଓ ପଙ୍କରୁ ତିଆରି ହୋଇଛି ଏହି କୃତ୍ରିମ ଟାପୁ। ପ୍ରାୟ 8.5 କିଲୋମିଟର ଲମ୍ବା ବାଲୁଗାଁ ଚ୍ୟାନେଲରୁ ଏବେ 5 କିଲୋମିଟର ଖୋଳା କାମ ଜାରି ରହିଛି। ଏହି ଖନନ ଦ୍ୱାରା ଚିଲିକାରୁ ସମୁଦ୍ରକୁ କ୍ଷାରୀୟ ଜଳ ସଠିକ୍ ଭାବେ ପ୍ରବେଶ କରିବା ସହିତ ଚିଲିକା ହ୍ରଦରେ ମାଛ ଓ ଅନ୍ୟ ଜଳଚର ଜୀବଙ୍କ ସଂଖ୍ୟା ବଢ଼ିବ, ଯାହାଦ୍ୱାରା ଚିଲିକାର ଜୈବ ବିବିଧତା କାଏମ ରହିବ।
ଚିଲିକାରେ ଯେଉଁ ବାଲୁଗାଁ ଚ୍ୟାନେଲ ଖୋଳା ହେଉଛି, ସେଟା 5 କିଲୋମିଟର ଖୋଳା ହେବ। ସେଇଟା ଡ୍ରେଜିଂ ହେଲା ପରେ ତାର ଯେଉଁ ବାହାରେ ସିଲ୍ଟ ବାହାରେ ବା ମାଟି ପଟୁ ଯେଉଁଗୁଡ଼ାକ ବାହାରିଛି, ସୋ ତା ସାହାଯ୍ୟରେ ଆମେ ସେ ଚ୍ୟାନେଲର ଦୁଇ ପଟରେ 5ରୁ 6ଟି ଆଇଲ୍ୟାଣ୍ଡ ତିଆରି କରିବୁ। ତିଆରି କରି ପରେ ସେ ମାଟି ଗୁଡ଼ାକ ପଡ଼ିବ ଯାଇକି, ସେଗୁଡ଼ା ପଡ଼ିକି ଗୋଟେ ଆଇଲ୍ୟାଣ୍ଡ ହେବ ଛୋଟ ଛୋଟ, ଯାହାର ଆମେ ରଖିଛୁ, ଆସେସ୍ କରିଛୁ, ସେଟା 2 ହେକ୍ଟରରୁ 2.5 ହେକ୍ଟର ଭିତରେ ତାର ଏରିଆ ରହିବ। ଆଉ ସେ ଆଇଲ୍ୟାଣ୍ଡ ଗୁଡ଼ାକ ପାଇଁ ମୁଖ୍ୟ ଭୂମିକା ହେବ ଯେ ଏକରେ ତ ଯେଉଁ ପଟୁ ଗୁଡ଼ାକ ଆସିଲା ସେଇଟା ଗୋଟେ କାମରେ ଲାଗିଲା, ତା ସାଙ୍ଗରେ ଆମର ଯେଉଁ ଚଢ଼େଇମାନେ ଆସୁଛନ୍ତି ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ମିଳୁନି କିଛି ଗୋଟେ ଫ୍ଲାଟ୍, କେଉଁଠି ସେମାନେ ବସିବେ, ଡେଣା ଝାଡ଼ିଲେ ଟିକେ ଡେଣା ଶୁଖେଇଲେ ପାଣିରେ ପହଁରିଲା ପରେ। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ତାଙ୍କର ବହୁତ କାମ ଦେବ।
ତଥ୍ୟ ଅନୁସାରେ ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦରେ ରହିଛି 1100 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଜଳରାଶି। ପ୍ରତିବର୍ଷ ଚିଲିକାକୁ ପ୍ରାୟ 10 ଲକ୍ଷରୁ ଅଧିକ ବିଦେଶୀ ପକ୍ଷୀ ଆସିଥାନ୍ତି। ହେଲେ ବିଭିନ୍ନ କାରଣରୁ ଚିଲିକାକୁ କମିବାରେ ଲାଗିଛି ଜଳଚର ଜୀବଙ୍କ ସଂଖ୍ୟା। ଶଯ୍ୟା ପୋତି ହେଉଛି, କମୁଛି ଗଭୀରତା। ଏହାକୁ ବ୍ୟବସ୍ଥିତ କରିବା ପାଇଁ ସିଡିଏ ବାଲୁଗାଁ ଚ୍ୟାନେଲ ଖୋଳା କାମ ଗତ ମାର୍ଚ୍ଚ ମାସରୁ ଆରମ୍ଭ କରିଛନ୍ତି। ତେବେ ଏହି କୃତ୍ରିମ ଟାପୁ ବିଦେଶାଗତ ପକ୍ଷୀଙ୍କ ପାଇଁ ବିଚରଣ କେନ୍ଦ୍ର ହୋଇପାରିବ ବୋଲି କହିଛି ସିଡିଏ। ଅନ୍ୟପକ୍ଷେ ଏହାକୁ ଏକ ଭୟଙ୍କର ବିପଦର ଆମନ୍ତ୍ରଣ ବୋଲି କହିଛି ଓଡ଼ିଶା ପରିବେଶ ସମିତି। ହ୍ରଦ ଭିତରେ ନୁହେଁ, ଖନନରୁ ବାହାରୁଥିବା ମାଟିକୁ ଚିଲିକା କୂଳକୁ ଆଣିବାକୁ ପରାମର୍ଶ ଦେଇଛି ସମିତି।
ଭଲ ହୁଅନ୍ତା ଯଦି ଚିଲିକା ମଧ୍ୟରୁ ସେ ମାଟିକୁ ବାହାରକୁ ନେଇ ଆସି ହୁଅନ୍ତା ଏବଂ ଚିଲିକାର ଚତୁଃପାର୍ଶ୍ୱରେ ତାର ପାଖେ ପାଖେ ଗୋଟେ ବନ୍ଧ ସୃଷ୍ଟି କରାଯାଆନ୍ତା, ତାହେଲେ ଯେଉଁ ବାହାର ସ୍ଥଳଭାଗରୁ ଯେଉଁ ମାଟି ଚିଲିକା ମଧ୍ୟକୁ ପ୍ରବେଶ କରୁଛି ହୁଏତ ସେଇଟାକୁ ଆମେ ନିୟନ୍ତ୍ରଣ କରିପାରନ୍ତେ। ସୋ ସମୟକ୍ରମେ ଆସ୍ତେ ଆସ୍ତେ ଆମେ ଏଇ ଯେଉଁ ମାଟି ପଟୁ ମାଟି ଭିତରକୁ ଆସୁଛି, ଯେଉଁଟାକି ସମସ୍ୟା ସୃଷ୍ଟି କରୁଛି, ତାର ଗଭୀରତାକୁ ହ୍ରାସ କରୁଛି, ତାକୁ ଆମେ ନିୟନ୍ତ୍ରଣ କରିବାରେ ସକ୍ଷମ ହୁଅନ୍ତେ।
ଦେଖନ୍ତୁ, ଆଗରୁ ବି ହେଇଥିଲା, ଆମର ଲିଡ୍ ଚ୍ୟାନେଲ୍ ଖୋଳା ହେଇଥିଲା, ତାର ବି ଦୁଇ ପଟରେ ଆମର ଆଇଲ୍ୟାଣ୍ଡ ମାନଙ୍କର ତିଆରି କରାହେଇଛି। କିନ୍ତୁ ଦେଖାଗଲା ସେଟା କାଳକ୍ରମରେ ଯେଉଁମାନେ ଅଛନ୍ତି, କିଛି ଲୋକମାନେ ଅଛନ୍ତି ମାଫିଆମାନେ, ଏମାନେ ସବୁ ଜାଲ ସେଠି ରଖିଦେଉଛନ୍ତି, ଆଉ ତା ଦ୍ୱାରା ସେମାନେ ବାର୍ଡ଼ସ୍ ମାନେ ଠିକ୍ରେ ବି ଆସିପାରୁନାହାନ୍ତି। ତେଣୁକରି ଏଇଟା ଆମେ ଦୃଷ୍ଟି ଦେବୁ, ଏବେ ଯେଉଁ ଆଇଲ୍ୟାଣ୍ଡ ହେଲା ସେଇଟାକୁ କେମିତି ଏନକ୍ରୋଚମେଣ୍ଟ ନ ହେବ, ଆଉ ତା ସାଙ୍ଗରେ ଆମେ ସେଠି ପ୍ଲାଣ୍ଟେସନ୍ କରିବାର ବି ଯୋଜନା ରଖିଛୁ, ଆଉ ବାର୍ଡ଼ସ୍ ମାନଙ୍କୁ ସୁରକ୍ଷା ପ୍ରଦାନ କରିବା ବି ଲକ୍ଷ୍ୟ ରଖିଛୁ।
ଆଇଆଇଟି ଚେନ୍ନାଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିଲିକାରେ ଟବମୋ ମେରାଇନ୍ ଏହି ଖନନ କାମ କରୁଛି। ତେବେ ଏହି ଖନନ ଓ ଏଥିରୁ କୃତ୍ରିମ ଭାବେ ତିଆରି ହେଉଥିବା ଟାପୁ ନିର୍ମାଣ ନିଷ୍ପତ୍ତିର ପୁନର୍ବିଚାର ପାଇଁ ପରାମର୍ଶ ଦେଇଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ରଜ ସରି ଶୀତଳଷଷ୍ଠୀ ଆରମ୍ଭ ହୋଇଥିଲେ ବି କମିନି ତାତି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 8ଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଏବେ ମୌସୁମୀ ଦୁର୍ବଳ ଥିବାରୁ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହୁଛି। ଆସନ୍ତା 2ରୁ 3 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ଥମୁନି ରତ୍ନଭଣ୍ଡାର ଚାବି ବିବାଦ। ହଜିଥିବା ରତ୍ନଭଣ୍ଡାର ଚାବିକୁ ଖୋଜିବା ପରିବର୍ତ୍ତେ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବାକୁ ଜୋର ଧରିଛି ଦାବି। ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାରର ଆକଳନ କରାଯାଉ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସୂଚନା ଅଧିକାରୀ କର୍ମୀ। ସେପଟେ କିଛି ଅଧିକାରୀଙ୍କ ଅବହେଳାରୁ ଚାବି ଜିଲ୍ଲା ରେକର୍ଡ ରୁମ୍ରେ ରହିଥାଇପାରେ ବୋଲି ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି। ଗତ ଏପ୍ରିଲ 4 ତାରିଖରେ ଜିଲ୍ଲା ଟ୍ରେଜେରୀକୁ ଚାବି ଫେରିନଥିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ଜିଲ୍ଲାପାଳ। 1970 ମସିହାରୁ ଚାବି ଫେରିନାହିଁ ବୋଲି ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଥିଲେ।
ଏ ତ କସ୍ମିନ କାଳେ କେଉଁଠି ଅର୍ଡ଼ର ନାହିଁ। 1960 ମସିହାରେ ଯେଉଁ ଟେମ୍ପଲ୍ ଆକ୍ଟ ହେଇଛି, ତା ଦେହରେ ସେ କହିଲା ଯେ ଟ୍ରେଜେରୀରେ ଚାବି ରହିବ। ସିଏ ସେଥିରେ ମାନେ କ୍ଲାରିଫାଇ କଲାନି ଏଠି ଡୁପ୍ଲିକେଟ୍ ଅର୍ ଅରିଜିନାଲ୍, କେଉଁ ଚାବି ରହିବ ସେଠି କିଛି କଲାନି। The key of the Ratnabhandar should be deposited in treasury, ଏଇଆ କରିଦେଲା। ତ ଡିପୋଜିଟେଡ୍ ହେଲେ ସେ ଚାବି ସେ ଦେଇଦେବା କଥା, 1/4/68ରେ ଟ୍ରେଜେରୀ ଅର୍ଗାନାଇଜେସନ୍, ଟ୍ରେଜେରୀ କଲେକ୍ଟରଙ୍କ ଥ୍ରୁ ଅଲଗା ହେଇଗଲା, ସେପାରେଟ୍ ହେଇଗଲା, ଡାଇରେକ୍ଟର ଟ୍ରେଜେରୀ ହେଇଗଲେ। କିନ୍ତୁ ଟ୍ରେଜେରୀ କୋଡ଼ କରେକ୍ସନ୍ ହେଇପାରିଲାନି। ଟ୍ରେଜେରୀଟା entire treasury will be under the control of the collector.
ଜିଲ୍ଲାପାଳ ଗୋଟେ ଲଫାଫା ପାଇଲେ, ଲଫାଫାରେ ଲେଖା ହେଇଛି ଡୁପ୍ଲିକେଟ୍ ବୋଲି ସେ କହିଲେ, କିନ୍ତୁ ସେଟା ଓରିଜିନାଲ କି ଡୁପ୍ଲିକେଟ୍ ସେଟା ଏଯାଏଁ ତଦନ୍ତ ହେଲା ନାହିଁ, ଏଯାଏଁ କନଫର୍ମ ହେଲା ନାହିଁ। ସେ ଲଫାଫାରେ ଲେଖା ହେଇଛି ଡୁପ୍ଲିକେଟ୍, ତେଣୁ ସେ ଡୁପ୍ଲିକେଟ୍ ଦେଖା ହେଇକି କହିଲେ। ସେଟା ଏବେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେ ଜୁଡ଼ିସିଆଲ ତଦନ୍ତ ଯାହା ହେଉଛି ହେଉନା କାହିଁକି, ସେ ବାବଦରେ ଅଲଗା କଥା, କିନ୍ତୁ ଜିଲ୍ଲାପାଳ ନିଜେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କର ତଦନ୍ତର କ୍ଷମତା ଅଛି। ସିଏ ଆଗ କ୍ଷମତା ନିଜର ବ୍ୟବହାର କରେ ତ ଉକ୍ତ ଚାବିଟି ପ୍ରକୃତରେ ଡୁପ୍ଲିକେଟ୍ ମାନେ ଓରିଜିନାଲର ସବଷ୍ଟିଚ୍ୟୁଟାରୀ ନା ନାହିଁ, ତାର ସତ୍ୟତା ଅନୁସନ୍ଧାନ କରନ୍ତୁ।